ଦେଖନ୍ତୁ ସାର୍, କେମିତି ହେଇଛି?
ପୁରା ସୁନ୍ଦର ଝିଅଟେ ହେଇଛି, ସୁନ୍ଦରୀଟେ ହେଇଛି। ସସ୍ମିତା କାହିଁ?
ସୁନ୍ଦର ହେଇଛି।
ପୁରା ସୁନ୍ଦରିଆ।
ସସ୍ମିତା ଏକ୍ସ।
ସସ୍ମିତା, କଂଗ୍ରାଚୁଲେସନ୍ସ।
ସାର୍, ଝିଅଟା ହେଇଛି।
ପୁରା ମୋର ହିରୋଇନ ହେଇଗଲା ଗୋଟେ। ମୋର ଗୋଟେ ନୂଆ ହିରୋଇନ ଆସିଲା ମୋ ପାଖକୁ ଏବେ।
ସାର୍, ନାଁ କଣ ଦିଆଯିବ ପଚାରୁଛନ୍ତି।
ନା କ'ଣ ଦବା? ଦୀପା। ଆଉ ଥରେ ଦୀପା ଆସିଗଲା ନାଇଁ କି? ଦୀପା, ତମ ଟାଇଟେଲ ବି ସାହୁ ନା ସସ୍ମିତା?
ଆଜ୍ଞା।
ଓଡ଼ିଆ ଫିଲ୍ମ ଆକ୍ଟର ସବ୍ୟସାଚୀ ମିଶ୍ର ଯେତେବେଳେ କାଲି ଏହି ଫଟୋଟିକୁ ପୋଷ୍ଟ କରିଥିଲେ ଯେ ଦୀପା ସାହୁ ପୁଣି ଫେରି ଆସିଛନ୍ତି, ଏନେଇ ଅନେକ ବିବାଦ ଉଠିଥିଲା ଏବଂ ଅନେକ ଲୋକ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। କିଛି ଲୋକ ଏହାକୁ ବକବାସ ବୋଲି କହିଥିଲା ବେଳେ କିଛି ଲୋକ ଏହାକୁ ମିଛ ବୋଲି ମଧ୍ୟ କହିଥିଲେ। ସେ ମିଛକୁ ଦୂରୀଭୂତ କରିବା ପାଇଁ ଆଜି ଏହି ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି ସବ୍ୟସାଚୀ ମିଶ୍ର ଏବଂ ସମସ୍ତଙ୍କ ପାଟି ଏକାଥରେ ବନ୍ଦ କରିଦେଇଛନ୍ତି ସବ୍ୟସାଚୀ। ସବ୍ୟସାଚୀ କହିଛନ୍ତି ଯେ ମୁଁ କାହାକୁ ଆକ୍ଷେପ କରି କହୁନାହିଁ, କାରଣ ମୁଁ ଦୀପା ସାହୁ ଫେରି ଆସିଥିବା କଥା କହିଛି। ମୁଁ କହିନି ଯେ ଦୀପା ସାହୁ ପୁନର୍ଜନ୍ମ ନେଇଛନ୍ତି, କାହିଁକି ନା ସେଇ ଝିଅଟିର ଟାଇଟେଲ୍ ମଧ୍ୟ ସାହୁ ଏବଂ ତାଙ୍କ ମା ମୋତେ ପଚାରିବାରୁ କେଉଁ ନାଁ ଦେବାକୁ ମୁଁ ଦୀପା ସାହୁ ନାଁଟା ଦେଇଥିଲି। ଏହା କେଉଁ ପ୍ରକାର ବକବାସ ନ୍ୟୁଜ୍ ବୋଲି ଯେଉଁମାନେ କହୁଛନ୍ତି, ଏହା କେଉଁ ପ୍ରକାର ବକବାସ ବୋଲି ଦୀପା ସାହୁଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠାଇଛନ୍ତି ସବ୍ୟସାଚୀ ଏବଂ କହିଛନ୍ତି ଯେ ଯେଉଁମାନଙ୍କର ଏଭଳି ମାନସିକ ଚିନ୍ତାଧାରା ରହୁଛି, ସେ କେବେ ବି ଆଗକୁ ଆଗେଇ ପାରିବେ ନାହିଁ। ଏଭଳି ନ୍ୟୁଜ୍ ଆମ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇଥିଲା ଏବଂ ଯାହାକୁ ଲୋକମାନେ ମଧ୍ୟ ଏଭଳି କମେଣ୍ଟ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଆମେ ଆଶା କରୁଛୁ ଦୀପା ସାହୁଙ୍କ ଆତ୍ମାକୁ ଶାନ୍ତି ଦେବା ସହିତ ଓଡ଼ିଶାବାସୀଙ୍କ ମନରେ ସେ ସବୁବେଳ ପାଇଁ ଅମର ହୋଇ ରୁହନ୍ତୁ ଏବଂ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସିଏ ସର୍ବଦା ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅମର ହୋଇ ରୁହନ୍ତୁ।